ମହିଳା କନେଷ୍ଟବଳ ଯିଏ ପୁଲିସ ଯିଏ ଜଗୁଛି ସିଏ ବି ସୁରକ୍ଷିତ ନୁହଁ, ଯେଉଁମାନେ ଘରେ ଅଛନ୍ତି ସେମାନେ ସୁରକ୍ଷିତ ନୁହଁ, ଯିଏ କର୍ମକ୍ଷେତ୍ରରେ ଅଛନ୍ତି ସିଏ ଆଜି ସୁରକ୍ଷିତ ନୁହଁ। ସ୍କୁଲ, କଲେଜ, ହସ୍ପିଟାଲ କେଉଁଠି ବି ଆଜି ଗୋଟେ ମହିଳା ସୁରକ୍ଷିତ ନାହିଁ। ଆମେ ଆଜି ମାଆଙ୍କୁ ସମ୍ମାନ ଜଣାଇକି ଏକ ପେଡ଼ ମା କେ ନାମ କରୁଛନ୍ତି, ଆମେ ମାଆଙ୍କୁ ସମ୍ମାନ ଜଣାଉଛନ୍ତି, ମାଆଙ୍କ ପାଇଁ ଗଛଟିଏ ଲଗାଉଛନ୍ତି ଶ୍ରଦ୍ଧାର ସହିତ, କିନ୍ତୁ ମାଆଟିଏ ଯେତେବେଳେ ଅସମ୍ମାନିତ ହେଉଛି ଆମେ କାହାକୁ ଜଣେଇବୁ? ସରକାର ଏବେ ନିଦରୁ ଭାଙ୍ଗିବା ଦରକାର, ତାଙ୍କ ନିଦ ମାନେ ଏ ଭାଙ୍ଗିକି ଏ ବିଷୟରେ ଚିନ୍ତା କରିବାର ସମୟ ଆସିଛି। ମାଆଟି ଆଜି କେଉଁଠି ସୁରକ୍ଷିତ ନାହିଁ, ଝିଅଟେ, ଛୋଟ ଝିଅଟିଏ ମଧ୍ୟ ସୁରକ୍ଷିତ ନାହିଁ। ତେଣୁ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଡିସିପି ଅଫିସରେ ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ ଡିସିପିଙ୍କୁ ଯେ ଏ ବିଷୟରେ ପୋଲିସ ଧ୍ୟାନ ଦେଉ, ସରକାର ଧ୍ୟାନ ଦିଅନ୍ତୁ, ସରକାର ନିଦରୁ ଉଠନ୍ତୁ। ସରକାର ଏଇଭଳି ଭାବରେ ଯେତେବେଳେ ମାଆମାନଙ୍କୁ ଅବହେଳିତ ଅବସ୍ଥାରେ, ନିର୍ଯାତିତ ଅବସ୍ଥାରେ ଦେଖୁଛନ୍ତି, ସେ କେମିତି କ'ଣ ସରକାର କରୁଛନ୍ତି? ଯଦି ଆମେ ଆଜି ଗୋଟେ ମାଆଟେ ଆଜି ବାହାରକୁ ଯାଇପାରୁନି, ମାଆଟେ ଆଜି ଝିଅଟେ ଆଜି ସ୍କୁଲ ଯାଇପାରୁନି, ହସ୍ପିଟାଲ ଗଲେ ରାସ୍ତାରେ ଘାଟରେ କେଉଁଠି ନା କେଉଁଠି ଆଜି ଦୁଷ୍କର୍ମ ହେଉଛି। ତେଣୁ ଦୁଷ୍କର୍ମ ରେଟ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସରକାର ଏ ବିଷୟ ଚିନ୍ତା କରିବା ଦରକାର, ଲୋକମାନେ ଆଇନକୁ ଡରିବା ଦରକାର। ସରକାର ଏମିତି ବ୍ୟବସ୍ଥା କରନ୍ତୁ ଲୋକ ଆଇନକୁ ଡରନ୍ତୁ ଆଉ ଏସବୁ ବନ୍ଦ ହଉ।
ବର୍ତ୍ତମାନ ରାଜ୍ୟରେ ଯେଉଁ ଅବସ୍ଥା, ମହିଳାମାନେ ଆକୁଳ କ୍ରନ୍ଦନରତ, ପ୍ରତିଦିନ ମହିଳା ଅସହାୟ, ମହିଳା ନିର୍ଯାତିତ, ତା ବିରୁଦ୍ଧରେ ଆଜି ମା ନାଁରେ ଗଛ ଲଗାଉଛି ବିଜେପି। ଏବଂ ଗୋଟେ ଅତ୍ୟନ୍ତ ଲଜ୍ଜାକର କଥା, ଓଡ଼ିଶା ପରିପ୍ରେକ୍ଷୀରେ ଏତେ ନିନ୍ଦନୀୟ ଘଟଣା ପ୍ରତିଦିନ ସ୍ଥାନ ପାଉଛି ଖବରକାଗଜରେ ଏବଂ ପ୍ରତି ପରିବାର ମର୍ମାହତ। ସେଥିପାଇଁ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, କ୍ଷୋଭ ପ୍ରକାଶ କରିଛନ୍ତି ଯେ ମହିଳା ନିର୍ଯାତିତ, ମହିଳାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାରକୁ ଇଏ ବିଜେପି ସରକାର ଯେଉଁଭଳି ଭାବରେ ପ୍ରତିଦିନ ନଜରଅନ୍ଦାଜ କରିଚାଲିଛନ୍ତି, ପ୍ରତିଦିନ ଅବହେଳା କରିଚାଲିଛନ୍ତି, ସେଇ ବିରୁଦ୍ଧରେ ଆଜି ବିଜୁ ମହିଳା ଜନତା ଦଳ ଡିସିପିଙ୍କୁ ଦେଖା କରିବା ପାଇଁ ଆସିଛି ଯେ ଆଖି ଖୋଲନ୍ତୁ ସରକାର। ଯେଉଁ କ୍ଷେତ୍ରକୁ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ନେଇଯାଇଥିଲେ, ପ୍ରତିଦିନ ସୁନେଲି ସ୍ୱପ୍ନ ଦେଖୁଥିଲା ମହିଳାଟିଏ, ଆଗକୁ ଯିବାର ସ୍ୱପ୍ନ ଦେଖୁଥିଲା, ଆଜି ସେ କେଉଁଠି ନା କେଉଁଠି ସେ ସ୍ୱପ୍ନ ମଉଳି ଯାଇଛି ତାର। ଏବଂ ସେ ଦାବିପତ୍ର ନେଇ ଆଜି ଆମେ ଡିସିପିଙ୍କୁ ଦେଖା କରିବା ପାଇଁ ଆସିଛୁ ଯେ ଆଖି ଖୋଲନ୍ତୁ ସରକାର, ମହିଳାଟିଏ ଯେଉଁ ଆକୁଳ କ୍ରନ୍ଦନ କରୁଛି, ପର୍ଯ୍ୟଟନ କ୍ଷେତ୍ରରୁ ନେଇ ରାସ୍ତାଘାଟ କୌଣସି ଜାଗାରେ ମହିଳାଟିଏ ସୁରକ୍ଷିତ ନୁହଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।